ତାଙ୍କ ବାପାଙ୍କର ଆମେ ପ୍ରତିକ୍ରିୟା ନେବା, ପ୍ରଣୀତାଙ୍କର ବାପାଙ୍କର, ଯେ ସମସ୍ତେ ବାପା ମା ଚାହିଁଥାନ୍ତି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ IAS କିମ୍ବା କଲେକ୍ଟର ହିସାବରେ ଦେଖିବା ପାଇଁ। ଆଜି ଆପଣଙ୍କ ଝିଅ 42 ର୍ୟାଙ୍କ ରଖିଛନ୍ତି। ଆପଣଙ୍କର ବଡ଼ ଭାଇ, ଯେ ବଡ଼ ଭାଉଜ ରହିଛନ୍ତି, ସେ ସବୁବେଳେ ତାଙ୍କ ପଛରେ ଥିଲେ, କଠିନ ପରିଶ୍ରମ କରୁଥିଲେ। ଆପଣ ବାପ ହିସାବରେ ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ବାପ ହିସାବ ତ ନିଶ୍ଚୟ ମୁଁ ଖୁସି ଅନୁଭବ କରୁଛି। ଭଗବାନ ଯେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ସମସ୍ତ ସମ୍ମାନ, ତାଙ୍କ ଭକ୍ତିପୂତ ପ୍ରଣାମ କରୁଛି। କିନ୍ତୁ ଗୋଟେ କଥା କହି ରଖିବି ଯେ ଏଇ ଯେଉଁ ପରୀକ୍ଷା ସିଏ ଦେଲା, ତା ପଛରେ ମୋର କୌଣସି ହାତ ନାହିଁ। ତା ବଡ଼ ବାପା ହିଁ ସବୁ କରେଇଛନ୍ତି। କାହିଁକି ସିଏ ସବୁବେଳେ ତାକୁ ମୋଟିଭେଟ୍ କଲେ, ତୁ IAS ଆମ ଘରେ ହେବା ଦରକାର। ମୁଁ ବି ଚାହୁଁଥିଲି ସିଏ ଜଣେ IAS officer ହଉ, କାହିଁକି ଆମର ବାପାଙ୍କର ଇଚ୍ଛା ଥିଲା ଯେ ସେ IAS officer. ଆମେ ଗୋଟେ ଯୌଥ ପରିବାରରେ ଚଳୁ। ଆମର ଚାରି ଦୁଇ ଭାଇ, ଆମର ସବୁ ଆଉ କେହି ନାହାନ୍ତି, ଦୁଇ ଭାଇ, ତାର ଦୁଇ ପୁଅ, ମୋର ଦୁଇ ଝିଅ। ଆମ ଭିତରେ କୌଣସି ସାମାନ୍ୟତମ ମଧ୍ୟ ଭେଦ କିମ୍ବା ଭାବ କିଛି ଆମର ନାହିଁ। ମୋର ଚାରି ପିଲା, ଚାରି ପିଲା ଭଳିଆ ରହିଛନ୍ତି। ଏବଂ ଆଜି ମୁଁ କହୁଛି, କହିବା ପାଇଁ ଚାହୁଁଛି ଯେ ତା ବଡ଼ ବାପା, ତାର ଏଇ ବଡ଼ ବାପା ଆଉ ବଡ଼ ମା ଆଉ ତା ମୋ ସ୍ତ୍ରୀ, ଏଇମାନେ ହେଉଛନ୍ତି ମେନ୍। ମୁଁ ବାହାରେ ଟିକେ ବେଶୀ ଚାଲିଯାଏ ମୋ ବଡ଼ ପୁଅ ପାଖକୁ, ତେଣୁ କିନ୍ତୁ ସେମାନେ ସବୁ କରିଛନ୍ତି। ବା ତା ବଡ଼ ବାପା ହେଉଛନ୍ତି ପ୍ରଥମ ତାକୁ ନେଇ, ପ୍ରଥମ ଗୋଟେ ଦିନରେ ଆସି, ସେ ଗ୍ରାଜୁଏସନ୍ କଲା ପରେ ପ୍ରଥମ ଦିନ ଆସି ତାକୁ ନେଇ ଦିଲ୍ଲୀରେ ଛାଡ଼ିଦେବା ଗୋଟେ ଭଡ଼ା ଘରେ, ଏବଂ ତା ସାଙ୍ଗରେ ମୋ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିଦେବା 2 ମାସ, ଏ କେବେ ଦେଖାଯାଇନଥିବ। ତେଣୁ ଭଗବାନଙ୍କ ପାଖରେ ସମସ୍ତଙ୍କୁ ତାଙ୍କର ଚିର କାମନା କରୁଛି, ସେମାନେ ଭଗବାନଙ୍କ ପାଖରେ ସବୁଦିନ ମୋ ତରଫରୁ ଋଣୀ ରହି, ମୁଁ ତାଙ୍କ ପାଖରେ ଋଣୀ ରହିବି ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଦୀର୍ଘଜୀବୀ ହୁଅନ୍ତୁ। ଏବଂ ମୋର ସେମାନେ ଯାଇ ଯେ ମୋ ଭାଉଜ, ମୋ ସ୍ତ୍ରୀ ସମସ୍ତେ ଯାଇ ଯେତେବେଳେ ତା ପାଖରେ ଯାଇ ରହୁଥିଲେ, ସେତେବେଳେ ମଧ୍ୟ ସେ ମୋ ରହୁଥିଲେ ଏବଂ ମୁଁ କିନ୍ତୁ କେବେ ଯାଇନି। ମୋ ସ୍ତ୍ରୀ ଯାଇଛି 15 ଦିନ, କିନ୍ତୁ ତଥାପି ତା ବଡ଼ ମା ସବୁ କରିଛନ୍ତି ଏବଂ ବଡ଼ ବାବା ତାର ସବୁ କରିଛନ୍ତି। ବଡ଼ ବାବା ଖାଇବାଠୁ ଆରମ୍ଭ କରି ନେଇକି କେତେବେଳେ ଯେମିତି କେତେବେଳେ ଦିଲ୍ଲୀ ଗଲେ ତା ଖାଇବା ନେଇ ଇଏ କରି ତା ମା ରାନ୍ଧିଦେଲେ ଏଠି ଆମେ ରହିଛୁ। ଏକା ଲାଇଫ୍ ଆମେ ପ୍ରାୟ ବର୍ଷେ ଧରିକି ବର୍ଷେ କଟେଇଛୁ। ଆମେ ଦୁଇ ଭାଇ ଯଦିଓ ଏକା ଜାଗାରେ ରହୁ, କିନ୍ତୁ ଆମେ ଏକା ରହିନୁ। ବର୍ଷେ ଦେଢ଼ ବର୍ଷ ଧରି ଆମେ ଅଲଗା ଲାଇଫ୍ ବିତେଇଛୁ। ଏବଂ ମୁଁ ସବୁବେଳେ ମୋ ଭାଉଜକୁ କୁହେ, ପଳେଇ ଆସ, ଛାଡ଼ିଦେଇ ବହୁତ ଦିନ ହେଲାଣି। ତେଣୁ
କଥା ହେଲା, କଳିଙ୍ଗ ଟିଭିରେ ଆପଣଙ୍କର ଝିଅ ପ୍ରଣୀତା ଅଛନ୍ତି, ଆପଣଙ୍କ କଥା ବି ଶୁଣୁଛନ୍ତି। କ'ଣ କହିବେ ପ୍ରଣୀତାଙ୍କୁ, କ'ଣ ଜଣେଇବେ?
ଆଉ ତାକୁ କ'ଣ ଜଣେଇବି କୁହନ୍ତୁ? ସିଏ ତା ନିଜ ସାଧନା ବଳରେ ଆଜି ତା ନିଜର ଯେଉଁ ପୋଜିସନ୍ ଆଜି ସେ ରଖିଛି, ତାର ସେ ନିଜ ସାଧନା, ତାର କଷ୍ଟ, ତାର ସିଏ ଯେତିକି କରିଛି, ମୁଁ ଇକୋନୋମିକ୍ସର ଇ ମଧ୍ୟ ଜାଣେ ନାହିଁ, କିନ୍ତୁ ସିଏ ସବୁ କରିଛି ତା ନିଜ ପ୍ରଚେଷ୍ଟାରେ। ସିଏ ବହୁତ ପରିଶ୍ରମ କରିଛି। ତାକୁ ମୁଁ ଦେଖିଲେ ଦୁଃଖ ଲାଗୁଥାଏ ଯେ ସେ ଏତେ ତ ପରିଶ୍ରମ କରୁଥାଏ। ତା ବବା, ବଡ଼ ବାବା ବି, ବବା କୁହେ ସେ, ବବା ବି ତ ସବୁବେଳେ କହୁଥାଏ ଯେ ବହୁତ ପରିଶ୍ରମ କରୁଛି। ଆମେ ଭଗବାନଙ୍କ ପାଖରେ ଚିରଋଣୀ। ଆମର ଆଜି ସମସ୍ତ ପରିବାର ବର୍ଗ ସମସ୍ତଙ୍କ ପାଖରେ ଚିରଋଣୀ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସେଇ ସୁଯୋଗ ଦିଅନ୍ତୁ, ଖୁସି ହେବାର ସୁଯୋଗ ଦିଅନ୍ତୁ। ଏବଂ ଆଜି ଆମେ ବହୁତ ଖୁସି, ଆମର ଝିଅ କରିଛି। ଏବଂ ପ୍ରଣୀତାକୁ ଆଉ କ'ଣ କହିବି, ତା ସାଙ୍ଗରେ ତାର ଭାଇ ଅଛି, ସିଏ ମଧ୍ୟ, ସେ ତା ଅରିଜିତ ଦାସ ଏବଂ ତା ବଡ଼ ଭାଇ ଅଭିଷେକ ଦାସ, ଏମାନେ ମଧ୍ୟ ରହିଛନ୍ତି। ଅଭିଷେକ ଦାସ ଯିଏକି ମୋର ବଡ଼ ପୁଅ, ସିଏ ହେଉଛି ପ୍ରାକ୍ଟିସ୍ କରୁଛି ହାଇକୋର୍ଟରେ। ସିଏ ମଧ୍ୟ ତାକୁ ସବୁବେଳେ ପ୍ରେରଣା ଦେଇ ଆସିଛି, ସେ ତୁ ପାଇବୁ, ତୁ ପାଇବୁ। ବଡ଼ ଝିଅ ସିଏ ବର୍ତ୍ତମାନ PG କରୁଛି ଗାଇନିକରେ, ତାକୁ ମଧ୍ୟ ମୋ ଭାଇ ପ୍ରେରଣା ଦେଇକି ସବୁ ତାର କରିଛି। ତେଣୁ ମୋର ଆଜ୍ଞା ବିଶେଷ କିଛି ହାତ ନାହିଁ। ମୋ ବଡ଼ ଭାଇ, ମୋ ବଡ଼ ଭାଉଜ ଆଉ ମୋ ସ୍ତ୍ରୀ, ଏମାନଙ୍କର ହାତ ବରଂ ବେଶୀ ଅଛି। ମୋର ତାଙ୍କ ପଛରେ ଯାହା କରିବା କଥା ମୁଁ ତାହା କରେ। ମୁଁ ତାଙ୍କ ପଢ଼ାପଢ଼ି ବିଷୟରେ କିଛି ବିଶେଷ ବୁଝାବୁଝି କରେନି, କିନ୍ତୁ ରୁହେ ତାଙ୍କ ସାଙ୍ଗରେ ସବୁବେଳେ। ଯେଉଁଠି ପଢ଼ିଛନ୍ତି, କଲିକତା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଯେଉଁଠି ପଢ଼ିଛନ୍ତି ମୁଁ ତାଙ୍କ ପାଖରେ ରୁହେ। ବର୍ଷ ବର୍ଷ ସବୁ ଛାଡ଼ି ଦେଇ ଯାଇକି ତାଙ୍କ ପାଖରେ ରହିଛି।